ବିଜେଡି ପାଇଁ ଏବେ ଅଧିକ ଗୁରୁତ୍ୱ ବର୍ଷା ପ୍ରିୟଦର୍ଶିନୀ। ସାଂସଦ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ଏଥର ରାଜନୈତିକ ମଇଦାନରେ କାହାର ପଲ୍ଲା ଭାରି ରହୁଛି? ବର୍ଷାଙ୍କ ଉପରେ ଭରସା କରୁଛି ବିଜେଡି। କାରଣ ଏମିତି ପ୍ରଶ୍ନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କିଛିଦିନ ତଳେ ବିଜେପିରେ ମିଶିଛନ୍ତି। ଦଳ ଏବେ ଯାଏଁ ଅନୁଭବଙ୍କୁ କୌଣସି ଲୋକସଭା କିମ୍ବା ବିଧାନସଭା ଟିକେଟ୍ ଦେଇନାହିଁ। ସେପଟେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ବିଜେପି ଅନୁଭବଙ୍କୁ ଯେଉଁଠି ଟିକେଟ୍ ଦେବ, ସେଇଠି ବିଜେଡି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ବର୍ଷା ଭଦ୍ରକର ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ ଏବଂ ବିଗତ ବର୍ଷରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ମଧ୍ୟ କେନ୍ଦ୍ରାପଡ଼ାରେ ପ୍ରଚାର କରୁଥିଲେ। ଲୋକଙ୍କୁ କିପରି ଆକୃଷ୍ଟ କରିବା ସହ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାର ତରିକା ଠିକ୍ ଜାଣିଛନ୍ତି ବର୍ଷା। ଭୋଟ ମାଗିବା ସମୟରେ ବିଗତ ନିର୍ବାଚନରେ ବର୍ଷା ରାଲିଠୁ ଆରମ୍ଭ କରି ବହୁତ ମିଟିଂରେ ମଧ୍ୟ ଯୋଗ ଦେଉଥିଲେ। ବାସ୍ତବରେ ବର୍ଷାଙ୍କ ଏମିତି ରାଲି କ'ଣ ବିଜେଡି ପାଇଁ ଖାଲି ପ୍ରଚାର ଥିଲା ନା ଅନ୍ୟ କିଛି? ସେପଟେ ଆଜି ନବୀନ ନିବାସରେ ଦେଖିବାକୁ ମିଳିଛି ବଛା ବଛା କିଛି ଅଲିଉଡ ଷ୍ଟାରଙ୍କୁ। ହେଲେ ବର୍ଷାଙ୍କୁ ଦେଖିବାକୁ ମିଳିନାହିଁ। ସେ ନେଇ ଅନେକଙ୍କ ମନରେ ଅନେକ ପ୍ରଶ୍ନ। ରାଜ୍ୟ ରାଜନୀତିରେ ଏବେ ଦେଖାଦେଇଛି ଆଉ ଏକ ଟ୍ୱିଷ୍ଟ। ଚିହ୍ନା ଚେହେରାଙ୍କୁ ହରାଇ ଏବେ ଓଡ଼ିଶା ପଲିଟିକ୍ସରେ ବଳ ଗୋଟାଉଛି ବିଜୁ ଜନତା ଦଳ। ଗାଦି ହାତେଇବା ପାଇଁ ନବୀନ ନିବାସରେ ଚାଲିଛି ଚକ୍ରବ୍ୟୁହର ଯୋଜନା। ଏଥର ନିର୍ବାଚନରେ ବଦଳିଯିବ ବିଜେଡ଼ିର ରଣନୀତି। ଅଧିକାଂଶ ଆସନ କବ୍ଜା କରିବାକୁ ବିଜେଡ଼ି ଧରିଛି ପ୍ଲାନ୍ ବି। ଆଜି ନବୀନ ନିବାସରେ ଦେଖିବାକୁ ମିଳିଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କଳାକାରଙ୍କ ଭିଡ଼। ମେଗାଷ୍ଟାର ବାବୁସାନ, ଅମ୍ଳାନଙ୍କ ସହ ଅନେକ ସିନେ ଷ୍ଟାର ଏବେ ନବୀନ ନିବାସରେ ଡେରା ପକାଉଛନ୍ତି। କିନ୍ତୁ କ'ଣ ପ୍ଲାନ୍ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ କଳାକାର ନବୀନ ନିବାସରେ ପହଞ୍ଚିଛନ୍ତି। ଏଥିରେ ବାବୁସାନ, ଅମ୍ଳାନ, ସୁପ୍ରିୟା, ଦେବାଶିଷ, ଭୂମିକା, ସମ୍ବିତ, ସ୍ୱରାଜ, ଶୈଳେନ୍ଦ୍ରଙ୍କ ସହ ଶଙ୍କର ପ୍ରଧାନ, ପ୍ରଜ୍ଞା ଖଟୁଆ, ଗୁଡୁ ଓ ଅନେକ ୟୁଟ୍ୟୁବର ମଧ୍ୟ ସାମିଲ ରହିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କଳାକାରଙ୍କ ପାଦ ପଡ଼ିବା ପରେ ରାଜ୍ୟ ରାଜନୀତିରେ ଏବେ ଚହଳ ପଡ଼ିଛି। ମେଗା ଷ୍ଟାରଙ୍କୁ ନେଇ କିଭଳି ପ୍ଲାନ୍ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପାଇଁ ଏଥର ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବାବୁସାନ ଏବଂ ଅମ୍ଳାନଙ୍କ ସହ ଏହି ସିନେଷ୍ଟାର। ଚଳିତ ନିର୍ବାଚନରେ ଦଳ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ ଏବଂ ଅରିନ୍ଦମ ରାୟଙ୍କ ଭଳି ଷ୍ଟାର ପ୍ରଚାରକଙ୍କୁ ହରାଇଛି। ତେଣୁ ଏଥର ବାବୁସାନ, ଅମ୍ଳାନ, ସ୍ୱରାଜ ଏବଂ ଅନ୍ୟ ଅଭିନେତାଙ୍କୁ ଷ୍ଟାର ପ୍ରଚାରକ ଭାବେ ଦାୟିତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁହାଯାଉଛି, ଏଥର ନିର୍ବାଚନ ଯୁଦ୍ଧ ମଇଦାନରେ ଅଲିଉଡର ଏହି ମେଗା ଷ୍ଟାରମାନଙ୍କୁ ସେନାପତି କରିପାରେ ବିଜୁ ଜନତା ଦଳ। ତେବେ ଏନେଇ ଦଳ ପକ୍ଷରୁ କିମ୍ବା ଅଭିନେତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। Bureau report, Durga TV.